ଚୀନର ମିଲିଟାରୀ ଡ୍ରିଲ୍ ନେଇ ପ୍ରତିକ୍ରିୟା ରଖିଲେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ନାନ୍ସି ପେଲୋସିଙ୍କ ଗସ୍ତ ପରେ ବେଜିଂ ସଙ୍କଟ ସୃଷ୍ଟି କରିବ ନାହିଁ ବୋଲି ଆଣ୍ଟୋନି ବ୍ଲିଙ୍କେନ୍ ଆଶା କରିଛନ୍ତି।
And I hope very much that Beijing will not manufacture a crisis or seek a pretext to increase its aggressive military activity. We in countries around the world believe that escalation serves no one and could have unintended consequences that serve no one's interests, including ASEAN members and including China.
Debilal Mishra, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ସେ ତ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଯଦିଓ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଆଶା କରୁଛନ୍ତି ଯେ ନାନ୍ସି ପେଲୋସିଙ୍କ ଗସ୍ତ ପରେ ବେଜିଂ ସଙ୍କଟ ସୃଷ୍ଟି କରିବ ନାହିଁ, କିନ୍ତୁ ଏଠି ତ ଚାଇନା ଏକଦମ ପ୍ରତିକ୍ରିୟାଶୀଳ, ପୁରା ଘେରାବନ୍ଦୀ କରି ରଖିଛି ତାଇୱାନକୁ, ସମରାଭ୍ୟାସ କରିଚାଲିଛି।
ନିଶ୍ଚିତ ଭାବରେ ଯାହା ଆମେ ଦେଖୁଛନ୍ତି ଯେ ଚୀନର ସମରାଭ୍ୟାସ ଚାଲିଛି, ତାହା ଆକ୍ଚୁଆଲି ଦୁଇ ପ୍ରକାର ତାର ରହିଛି କାରଣ। ବେସିକାଲି ଏଠି ଚୀନ ଗୋଟେ ଦେଖେଇବାକୁ ଚାହୁଁଛି ଯେ ଯଦି ତାଇୱାନ ଚୀନର ମ୍ୟାଟର ଭିତରେ କିଏ ଇଣ୍ଟରଫିୟର କରନ୍ତି, ତାହେଲେ ଚାଇନା ତାର ଆଗ୍ରେସିଭ ରେସ୍ପନ୍ସ ଦବ, ଯାହା ସେ ଆଗରୁ ମଧ୍ୟ କହିଛି ଯେ ନିଆଁ ସାଙ୍ଗରେ ଖେଳିବା ଉଚିତ ନୁହଁ କହିକିରି ସେ ଯାହା ଗୋଟେ ପ୍ରକାର ଧମକ ସେ ଦେଇଛି। ଏବଂ ତାପରେ ଯେହେତୁ ଏଟା ସମରାଭ୍ୟାସ, ତେଣୁ ସେ ନିଜର ଗ୍ଲୋବାଲ ଇମେଜଟାକୁ ମଧ୍ୟ ତା ସହିତ ରଖୁଛି ଯେ ଆମେ ସମରାଭ୍ୟାସ କରୁଛୁ, କାହା ପ୍ରତି ବିପଦ ପହଞ୍ଚେଇବା ଆମର ଉଦ୍ଦେଶ୍ୟ ନୁହେଁ। ଦୁଇ ପ୍ରକାର ଏ ଯୋଉ ଆକ୍ଟିଭିଟି କରୁଛି ଚାଇନା ବର୍ତ୍ତମାନ, ତ ଦୁଇ ପ୍ରକାର ପର୍ପସ ତାର ରହିଛି। ତେଣୁ ଏପଟେ ନାନ୍ସି ପେଲୋସି ଫେରିବା ପରେ ଯୋଉଟା ବେଶୀ ଆଗ୍ରେସିଭ ହେଇଛି ଚାଇନା, ତ କିଛି ଅପ୍ରତ୍ୟାଶିତ ଘଟଣାକୁ ଏଡେଇବା ପାଇଁ ଯୋଉ ଆମେ ଦେଖୁଥିଲେ ବିବୃତ୍ତି ଆଣ୍ଟୋନି ବ୍ଲିଙ୍କେନଙ୍କର, ସେ ଆଶା ପ୍ରକାଶ କରିଛନ୍ତି ଯେ ଚାଇନା ଆଗ୍ରେସିଭ ହବନି ବା କୌଣସି ସଙ୍କଟ ସୃଷ୍ଟି କରିବନି।
ଏବଂ ତାଇୱାନ ରାଷ୍ଟ୍ରପତିଙ୍କ କଥାକୁ ଆପଣ କେମିତି ଦେଖୁଛନ୍ତି? କହୁଛନ୍ତି ଯେ ଆମେ ବିବାଦ ଚାହୁଁନାହୁଁ, କିନ୍ତୁ ଯଦି ବେଜିଂ ସଙ୍କଟ ସୃଷ୍ଟି କରିବ, ବିପଦ ସୃଷ୍ଟି କରିବ, ଆମର ସାର୍ବଭୌମତ୍ୱ ପ୍ରତି ଆଞ୍ଚ ଆସିବ, ତାହେଲେ ଆମେ ମଧ୍ୟ ଆମ ଦେଶକୁ ରକ୍ଷା କରିବା ପାଇଁ ଏକଦମ ସଂକଳ୍ପବଦ୍ଧ। ଅର୍ଥାତ୍ ତାଇୱାନ କୋଉଠି ନା କୋଉଠି ଏକଦମ ପ୍ରସ୍ତୁତ ଚୀନକୁ ମୁକାବିଲା କରିବା ପାଇଁ।
ଦେଖନ୍ତୁ, ଗୋଟେ ରାଷ୍ଟ୍ର ମୁଖ୍ୟ ହିସାବରେ ତାଙ୍କର ମଧ୍ୟ ରାଷ୍ଟ୍ରପତି ରାଷ୍ଟ୍ରବାସୀଙ୍କ ପ୍ରତି ଉତ୍ତରଦାୟିତ୍ୱ ରହିଛି। ଯେହେତୁ ବର୍ତ୍ତମାନ ଏମିତି ଆଗ୍ରେସିଭ ଆକ୍ଟିଭିଟି ଚାଇନା କଣ୍ଡକ୍ଟ କରୁଛି ଚାରିପଟରେ, ତେଣୁ ହୁଏତ ତାଙ୍କ ରାଷ୍ଟ୍ରରେ ନିଶ୍ଚିତ ଭାବେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଥିବ। ତେଣୁ ଗୋଟେ ରାଷ୍ଟ୍ର ମୁଖ୍ୟ ହିସାବରେ ତାଙ୍କୁ ଆଶ୍ୱସ୍ତ କରିବା ତାଙ୍କର ମଧ୍ୟ କାମ ଏବଂ ନିହାତି ଭାବରେ ଯୋଉ ତାଙ୍କ ରାଷ୍ଟ୍ରର ସାର୍ବଭୌମତ୍ୱ, ଗଣତନ୍ତ୍ର ସୁରକ୍ଷା ପାଇଁ ସେ ଯୋଉ ତତ୍ପରତା ଦେଖେଇଛନ୍ତି, ତାହା ସ୍ୱାଭାବିକ। ତେଣୁ ସେ ଦୁଇ ପ୍ରକାର କଥା ଏଠି କହିଛନ୍ତି। ପ୍ରଥମେ ରାଷ୍ଟ୍ରବାସୀଙ୍କୁ ଆଶ୍ୱସ୍ତ କରିବା ପାଇଁ, ଦ୍ୱିତୀୟ ଜିନିଷ ହଉଛି ଯଦି ଚାଇନାର ସେମିତି କିଛି ମୋଟିଭ ଥାଏ, ତାହେଲେ ଚାଇନା ପାଇଁ ମଧ୍ୟ ସେ ଗୋଟେ ସତର୍କବାଣୀ ଦେଇଛନ୍ତି।
ବିଲକୁଲ, ଏ ବିବାଦ ଚାଇନା ଏବଂ ତାଇୱାନ ଯୁଦ୍ଧ ଆଶଙ୍କା ଆଡ଼କୁ ମୁହାଁଉଥିବାର ଯାହା ସ୍ପଷ୍ଟ ସଂକେତ ଚିତ୍ର ମିଳିପାରୁଛି ଏବଂ ସ୍ଥିତି ଆଗକୁ ଧୀରେ ଧୀରେ କେଉଁ ରୂପ ନେଉଛି ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀଲାଲ ମିଶ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଷୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।